ଦେଇ ନମସ୍ତୁଭ୍ୟଂ ନିଧିପଦ୍ମାହୁତାୟତ ଭବତୁ ତତ୍ପ୍ରସାଦନେ ଧନଧାନ୍ୟାଦି ସମ୍ପଦ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଷ୍ଟେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକସ୍ରୋତଂ ଯାହା ପଠେତ ଭକ୍ତିମାନର ସର୍ବସିଦ୍ଧି ଭବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳଂ ଯ ପାଠ ନିତ୍ୟଂ ଧନଧାନ୍ୟ ସମନ୍ୱିତಂ ତ୍ରିକାଳଂ ଯ ପଠ ନିତ୍ୟଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନେ ବରଦା ଶୁଭ। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ରଂ ସମ୍ପୂର୍ଣ୍ଣಂ। ନମସ୍ତେ କମଳା ମାଗ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ମାଗ ଅତି ଦୟାବତୀ ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ ଯେତେ ଅରଜିଲେ କେଭେ ପେଟ ନ ପୂରଇ।
ନମସ୍କାର, ମୁଁ ବନ୍ଦିତା, ଆପଣ ସମସ୍ତଙ୍କୁ ବନ୍ଦିତା ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମାର୍ଗଶିର ମାସ ଗୁରୁବାର ମାଣବସା ଲକ୍ଷ୍ମୀ ପୂଜା ଚାଲିଛି। ତ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କୁ ନେଇକି ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ତେଣୁ ପ୍ରଥମେ ମୁଁ ଗୁରୁବାର ଓଷାରେ ଯେଉଁ ଧାନ ବେଣୀ ଦରକାର, ମୁଁ ସେ ଧାନ ବେଣୀ କିଏ କରୁଛି। ଗୋଟେ ହଳା ଆଣିଥିଲି, ତ ହଳାରୁ ମୁଁ ଧାନ କେଣ୍ଡା ସବୁ ବାହାର କରିନେଇଛି। ବାହାର କରି ତାକୁ ହାର କରି ମୁଁ ବେଣୀ କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ବେଣୀ କରିବେ। ଯିଏ ଯିଏ ଶିଖିନଥିବେ ତ ଦେଖିକି ଶିଖିବେ। ମୁଁ ରାତିରୁ ପ୍ରଥମେ ଚିତା ପକାଇ ଦେଇଥିଲି ଆଉ ସବୁ ସଜାଡ଼ି ନେଇଛି। ମୁଁ ଭୋର 4ଟାରୁ ଉଠି ସାରିଛି। ଉଠିକିରି ମୁଁ ପ୍ରଥମେ ଘର ଝାଡ଼ୁ ମାରି, ବାହାର ଝାଡ଼ୁ ମାରି, ଟିକେ ପବିତ୍ର ପାଣି ପକାଇ ସାରିଛି। ତ ଆସିକିରି ପ୍ରଥମେ ବାହାରେ ମା ଲକ୍ଷ୍ମୀଙ୍କୁ ଆବାହନ କରିକିରି ଘରେ ମୁଁ ମାଆଙ୍କୁ ବସେଇଛି। ବସେଇ ସାରିଲା ପରେ ମୁଁ ସେଥିରେ ପ୍ରଥମେ ପଞ୍ଚାମୃତ ଭୋଗ କରିସାରିଛି। ସେଥିରେ ଛେନା, ନଡ଼ିଆ, କଦଳୀ, କମଳା, ଗୁଡ଼ ସବୁ ନେଇକିରି ଧୂପ ଦୀପ ଦେଇକି ମାଆଙ୍କୁ ପ୍ରଥମ ଭୋଗ ଅର୍ପଣ କଲି। ତ ଏସବୁ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ପିଠାପଣା ହୁଏ। ତେଣୁ ମୁଁ ରାତି ଆଗ ଦିନରୁ ଚାଉଳ ଚୁନା କରିନେଇଥିଲି। ବିରି ଆଣ ଆଉ ଚିତଉ ଆଣ ବି ବାଟି ନେଇଛି। ବିରି ବରା କରିବା ପାଇଁ ବାଟି ନେଇଛି। ତ ପ୍ରଥମେ ମୁଁ ସକାଳୁ ଉଠିକିରି ଆଗ ମଣ୍ଡା ପାଇଁ ଜନ୍ତୁଣି ଜନ୍ତି ଦେଇଛି। ତ ସେଥିରେ ଚିନି ଟିକେ, ଗୁଡ଼ ମିଶାଇକିରି ଘିଅ ଟିକେ ଦେଇଦେଇଛି, ଯେମିତି ଚାଉଳ ଚୁନା ମୁଣ୍ଡା ନ ହେବ ଜନ୍ତୁଣି। ତ ସେଥିରେ ମୁଁ ଚାଉଳ ଦେଇଦେଇଛି। ପାଣି ଯେମିତି ଫୁଟିଲା, ମୁଁ 3 କପ୍ ଚାଉଳ ଚୁନା ନେଇଛି। 3 କପ୍ ଚାଉଳ ଚୁନା ପାଇଁ 3 କପ୍ ପାଣି ନେଇଛି। ତ ମୋର ଜନ୍ତୁଣି ହେଇଗଲା। ନଡ଼ିଆ ମୁଁ କରିସାରିଥିଲି। ନଡ଼ିଆରେ ଗୁଡ଼ ଦେଇକିରି ତାକୁ ଭାଜି ନେଲି। ଗୋଲମରିଚ, ଅଳେଇଚ, ଗୁଜୁରାତି ଗୁଣ୍ଡ ଦେଇକିରି ମୁଁ ପୁରକୁ ଓହ୍ଲେଇ ନେଲି। ଆଉ ମଣ୍ଡାକୁ ଯେଉଁ ଆଣକୁ ଟିକେ ସ୍ଲାଇଟ୍ ଥଣ୍ଡା ହେଇଗଲା ପରେ ମୁଁ ଆଣକୁ ଭଲ ଭାବରେ ଚକଟି ନେଇଛି। ତାପରେ ମଣ୍ଡା ଛାଣିଦେଲି। ମଣ୍ଡା ଛାଣି ସାରିଲା ପରେ ମୁଁ ପ୍ରଥମେ କ୍ଷୀରି ବସେଇଲି, କାରଣ କ୍ଷୀରି ଟିକେ ଲେଟ୍ ହୁଏ। ତ ପ୍ରଥମେ କ୍ଷୀରି, ତ ମୁଁ କ୍ଷୀରି ମାତ୍ର 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳକୁ ମୁଁ ଧୋଇକିରି ପାଣି ଦେଇଦେଲି। ପାଣି ଫୁଟି ଆସିଲା ଯେମିତି, ଟିକେ ଚାଉଳ ଫୁଟି ଆସିଲା ଭିତରେ ମୁଁ ତାକୁ କ୍ଷୀର ଦେଇଦେଲି। 1 କପ୍ ଚାଉଳ ପାଇଁ ମୁଁ ଅଧା ଲିଟର ପ୍ରଗତି କ୍ଷୀର ନେଇଛି। ଆଉ ସେଥିରେ 1 କପ୍ ଚାଉଳ ପାଇଁ ମୁଁ 3 କପ୍ ଚିନି ଦେଇଛି ଆଉ ଲୁଣ ବି ଦେଇଛି। କାଜୁ କିସମିସ୍ ଭାଜିକି ରଖିଛି, ସେଥିରେ ଦେଇଦେଇଛି। ତ କ୍ଷୀରି ହେଇସାରିଲା ପରେ ମୁଁ ସେଇଠି ଖେଚୁଡ଼ି କଲି। ଖେଚୁଡ଼ିରେ ମୁଁ ପରିବା ସବୁ ନେଇଛି। ଗାଜର ଆଉ ନେଇଛି, କୋବି ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି। ତ ମୋର କ୍ଷୀରି ପ୍ରସ୍ତୁତ ହେଇସାରିଲା ପରେ ମୁଁ ପ୍ରଥମେ ତାକୁ ଦହି ଭାତ କଲି। ଖେଚୁଡ଼ି ପାଇଁ ପରିବା କାଟି ନେଇଛି। ଆଉ ଖେଚୁଡ଼ି ଦହି ଭାତରେ ମୁଁ ଟିକେ କ୍ଷୀର ବି ଦେଇଛି।
କ୍ଷୀର ଦେଇକିରି ଦହି ଭାତ କଲେ ବହୁତ ଟେଷ୍ଟ ଲାଗେ। ତ ଭାତ ବି ମୋର ସିଝି ଆସିଲାଣି। ଦହି ପଖାଳ ଟିକେ ଭାତ ନରମ ହେଲେ ଭଲ ଲାଗେ। ତେଣୁ ମୁଁ କ୍ଷୀର ଆଉ ଚିନି, ଲୁଣ ସବୁ ଦେଇଦେଇଛି। ତାପରେ ମୁଁ ଟିକେ ଛୁଙ୍କ ଦେଇଦେଲି। ଭୃସଙ୍ଗ ପତ୍ର ଆଉ ସୋରିଷ ଲଙ୍କା ଦେଇକିରି ଛୁଙ୍କ ଦେଇକି ଦହି ଭାତକୁ ମୁଁ ଓହ୍ଲେଇ ନେଲି। ତାପରେ ଖେଚୁଡ଼ି ପାଇଁ ମୁଁ ମୁଗ, ଅରୁଆ ଚାଉଳ ଆଉ ପରିବା ସବୁ ନେଇଛି। ହାଣ୍ଡି ବସେଇ, କଢ଼େଇ ବସେଇ ଦେଇକିରି ସେଥିରେ ଘିଅ ଆଉ ଜିରା ଫୁଟେଇ ଦେଇଛି, ତେଜପତ୍ର ଦେଇ ଦେଇଛି, ଲଙ୍କା ଦେଇଛି, ପରିବାକୁ ସନ୍ତୁଳି ନେଲି। ସେଥିରେ ଚାଉଳ ଆଉ ମୁଗକୁ ଦେଇଦେଲି। ଦେଇକିରି ପରିବା ସନ୍ତୁଳି ସେଥିରେ ଚାଉଳ ମୁଗ ଦେଇକିରି ପାଣି ଦେଇକି ଘୋଡ଼େଇ ଦେଲି। ଆଉ ଲାଷ୍ଟକୁ ମୁଁ ସେଥିରେ ସ୍ଲାଇଟ୍ ଟିକେ ଚିନି ଦେଇଛି। ମୋତେ ସାଧା ଖେଚୁଡ଼ି ଭଲ ଲାଗେନି, ସେଥିପାଇଁ ଟିକେ ଚିନି ବି ଦେଇଛି। ଆଉ ଲୁଣ ଦେଇକିରି ମୁଁ ଖେଚୁଡ଼ିକି ବି ଓହ୍ଲେଇ ନେଲି। ତାପରେ ଆମେ ମିଷ୍ଟାନ୍ନ କରିବା। ମୁଁ ଭାତ ବି ଟିକେ ଅନ୍ନ ରାନ୍ଧିକି ରଖିଛି। କଢ଼େଇ ବସେଇକି ସେଥିରେ ଘିଅ ଦେଇଦେବା। ଘିଅ ଦେଇ ସାରିକିରି ଚିନି ଦେଇଦେବା। ଚିନି ସ୍ଲାଇଟ୍ ଟିକେ ଲାଲ ହେଇ ଆସିଲେ ତାପରେ ଭାତକୁ ସେଥିରେ ଦେଇକିରି ଗୋଳେଇ ନେବା ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ମିଷ୍ଟାନ୍ନ। ତାପରେ ଆମେ ପିଠା କରିବା। ମୁଁ ବୁଢ଼ା ଚକୁଳି କରିଛି। ବୁଢ଼ା ଚକୁଳିରେ ମୁଁ ଦହି, ଛେନା, ନଡ଼ିଆ ନେଇଛି ଆଉ ଗୁଡ଼ ନେଇଛି ଆଉ ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ବି ପକାଇଛି। ପକାଇକି ମୁଁ ବୁଢ଼ା ଚକୁଳି ପ୍ରସ୍ତୁତ କରିନେଲି। ଆଉ ତା ଭିତରେ ମୁଁ ଶାଗ ବି ଭାଜି ନେଇଛି। କୋଶଳା ଶାଗକୁ ଭାଜି ନେଇଛି ନଡ଼ିଆ, ବଢ଼ି, ବାଦାମ ଦେଇକିରି। ଆଉ ତା ଭିତରେ ଚିତଉ ଆଣ ବି ମୁଁ ଚିତଉ କରିନେଇଛି, ସରୁ ଚକୁଳି ବି କରିନେଇଛି। ତେଣୁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି ବୋଲି ମୁଁ କିଛିଟା ପିଠା ବି ଦେଖେଇ ପାରିନି। ତ ବରା ବି ମୁଁ ସେଥିରେ ଛାଣି ନେଇଛି। ବରା ଦେହରେ ବି ମୁଁ ସ୍ଲାଇଟ୍ ଟିକେ ଗୁଡ଼, ମାଆଙ୍କ ପାଖରେ ସାଧା ବରା ପୂଜା ହଉନି, ତ ସେଥିରେ ମୁଁ ଟିକେ ସ୍ଲାଇଟ୍ ଗୁଡ଼ ଆଉ ଲୁଣ ପକାଇକିରି ତାୱାରେ ବରା ବି କରିନେଇଛି ଆଉ ସରୁ ଚକୁଳି ବି କରିନେଇଛି। ଏଇଭଳି ଭାବରେ ମୋର ମାଆଙ୍କ ପାଇଁ ପ୍ରସାଦ ବନେଇ ସାରିଛି। ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତା ଭିତରେ ମୁଁ ମିକ୍ସ ତରକାରୀ ବି କରିଛି। ସେଥିରେ ମୁଁ ମୂଳା, ଆଳୁ, ସାରୁ, ବାଇଗଣ, ଫୁଲକୋବି, ବିନ୍ସ ଦେଇକିରି ମୁଁ ସାଧା ତରକାରୀ ଗୋଟେ ବି କରିନେଇଛି। ଆଉ ମୋର ପ୍ରସ୍ତୁତ ହେଇଗଲା ମାଆଙ୍କ ପାଇଁ ପ୍ରସାଦ। ତେଣୁ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଛି ଆଉ କହିବି ବୋଲିକି ଆପଣମାନଙ୍କ ସହିତ ସେୟାର କରୁଛି। ଫୁଲ୍ ଦେଖିବାକୁ ଲାଇକ୍ ସେୟାର କରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you.